ଉଠିପାରିନି ସକାଳୁ ସକାଳୁ। ପୁଅ ଆଜି ସଟରଡେ, ପୁଅ ବ୍ରେକଫାଷ୍ଟ ଖାଲି ନେଇକି ଯିବ, ସେଥିପାଇଁ ବସିଛି ଟିକେ। ଗରମ ହେଉଛି ଭୀଷଣ। ଆଉ ଏପର୍ଯ୍ୟନ୍ତ ପୁଅ ଶୋଇଛି, ଉଠିନି। ପରିବା କାଟିକି ରଖିଦେଲିଣି, ପାସ୍ତା ବନେଇକି ଦେଇଦେମି। ଆଉ ଠାକୁରଙ୍କ ପାଇଁ ଫୁଲ ନେଇଗଲିଣି। କାଲି ରାତିରେ ବାସନ ଧୋଇ ନଥିଲି, ବାସନ ବି ଧୋଇ ସାରିଲିଣି। ଆଉ ସବୁ କାମ ଘର ଝାଡ଼ୁ କରିଦେଲିଣି, ଫୁଲ ନେଇ ଆସିଲିଣି, ପାସ୍ତା ପାଇଁ ପରିବା କାଟିକି ରଖିଦେଲିଣି। ଆଉ ଖାଲି ରହିଲା ପାସ୍ତା ବନେଇବା ପାଇଁ। ଆଜି ଦିନ ସାରା ଆପଣଙ୍କୁ ମୋର ଡେର ଅପଡ଼େଟ୍ ଦେଇଦେବି। ସବୁ କାମ ମୋର ସରିଗଲାଣି। ଏଠି ପରିବା ଭେଜ୍ କାଟିକି ରଖିଦେଇଛି। ଏଠି ବାସନ ସବୁ ଧୋଇ ଦେଇଛି, ବୋତଲରେ ପାଣି ପୁରେଇଦେବି। କିଚେନ୍ ପରିଷ୍କାର, ଝାଡ଼ୁ ବି କରିଦେଇଛି। ଦେଖନ୍ତୁ, କାଲି ଭେଜ୍ ଆସିଥିଲା, ଫ୍ରାଇଡ଼େ ଥିଲା, ଭେଜ୍ ଆସିଥିଲା। ପରିବା ସବୁ ଏଠି ଥୁଆ ହେଇଛି, ତାକୁ ରଖିବି। ଠାକୁର ଘରେ ସବୁ କାମ ସରିଯାଇଛି। ଦେଖନ୍ତୁ, ବାସନ ଧୋଇକି ରଖିଦେଇଛି, ଫୁଲ ବି ତୋଳିକି ନେଇ ଆସିଛି। ଗାଧୋଇ ସାରିଲା ପରେ ପୂଜା କରିମି ଆଜି। ଆଉ ଚାଲନ୍ତୁ ଦେଖିବା, ପୁଅ ପାଇଁ ପାସ୍ତା ବନେଇବା। ଦେଖନ୍ତୁ, ପାସ୍ତା ବଏଲ୍ କରୁଛି। ପାଣି ନେଇଛି, ପାଣିରେ ଲୁଣ ପକାଇଥିନି, ତେଲ ବି ପକାଇଥିନି। ସେ ଟିକେ ଗରମ ହେଇଗଲା ପରେ, ଫୁଟି ଆଇଲା ପରେ ପାସ୍ତା ପକାଇ ଦେଇଛି। ପାସ୍ତା ବଏଲ୍ ହେଇସାରିଲା ପରେ ଆମେ ଭେଜ୍କୁ ଫ୍ରାଏ କରିବା, ତାପରେ ବନେଇ ଚାଲିବା। ଦେଖନ୍ତୁ, ବଏଲ୍ ହେଇଗଲା ପାସ୍ତା, ଛାଣିକି ରଖିଦେଇଛି। ଏପଟରେ କଢ଼େଇରେ ତେଲ ପକାଇ ଦେଇଛି। ସବୁ ଭେଜିଟେବୁଲ୍, ପିଆଜ, ଗାଜର, ସସ୍ ଯାହା ଯାହା କାଟିଥିନି ସବୁ ପକାଇଦେବା ଏକା ସାଙ୍ଗରେ। ଦେଇକି କ'ଣ କରିବା, ତାକୁ ଟିକେ ଲୁଣ ଦେଇଦେବା ସ୍ଲାଇଟ୍। ପାସ୍ତାରେ ବି ଲୁଣ ଦେଇଥିଲେ, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲସେ ବଏଲ୍ କରିଦେବା। ଫ୍ରାଏ ତ ଫ୍ରାଏ କରିବା ଟାଇମ୍ରେ ତ ବଏଲ୍ ହେଇଯିବ। ଫ୍ରାଏ କରିଦେବା, ହେଲା ପରେ ଦେଖାଉଛି। ଫ୍ରାଏ ହେଇଗଲାଣି। କ'ଣ କରିବା, ଏଥିରେ ପାସ୍ତା ପକାଇଦେବା। ପାସ୍ତାରେ କ'ଣ କରିବା, ଭେଜ୍ ମେୟୋନିଜ୍ ପକାଇଦେବା। ଟମାଟୋ ସସ୍ ବି ଦେଇଦେବା। ବଟର୍ ବି କିଛି ଦେଇଦେବା, ନହେଲେ ନା ଚିପା ଚିପି ଚିପି ହେବ ବୋଲି, ମାନେ ଏମିତି ଦେହକୁ ଦେହ ଲାଗିବନି। ପାଣି ଦେଇଦେବା। ଏପଟେ କ୍ଷୀର ଗରମ ହେଉଛି, ଚକସ୍ କ୍ଷୀର ଖାଇଦେବ ପୁଅ। ପାସ୍ତା ମସଲା ବି ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ପାସ୍ତା, ୟମି ୟମି ପାସ୍ତା।
ନମସ୍ତେ, ମୁଁ ଏଠି ଖାଉଛି ମୁଁ ଚକୋସ୍ ଆଣିଥିଲି ଏଇଠି ଖାଇବା ପାଇଁ, ଯୋଉଟା ତା ଭିତରେ ବାହାରିଗଲା ଚିଜ୍ ବଲ୍ସ।
ଚକୋସ୍ ଆଉ କ୍ଷୀର ଖାଉଛି।
ଏଟା ଚିଜ୍ ବଲ୍ସ, ଚକୋସ୍ ନୁହେଁ।
ରେଡ଼ି ହେଇଗଲା ମୋର।
ରେଡ଼ି ଗୋଟେ ହେଇଛି।
ପଣ୍ଡା ବାବୁ ଗାଧେଇ ପଇଲେ। ଗାଧେଇକି କ'ଣ କରୁଛନ୍ତି?
ଆପଣମାନେ କମେଣ୍ଟ କ'ଣ ପାଇଁ କଲେନି, ମତେ କେତେ ମାର୍କସ ଆସିବ କାଲି?
ଓହୋ, କଲେନି ଆଉ। ଖାଉଛି ମୋ ପୁଅ। କ'ଣ ଖାଉଛି?
Cheese balls.
Cheese balls or milk. ଆଜି ତାର ଲାଷ୍ଟ ଡେ ସ୍କୁଲ। ସେ ସ୍କୁଲ ଯିବ।
କି ଲାଷ୍ଟ?
ମାନେ ଏକ୍ଜାମ ଲାଷ୍ଟ ଡେ ଆଜି।
ଆଜି ପ୍ଲିଜ କୁହନ୍ତୁ, କେତେ ମାର୍କସ ମିଳିବ?
ମିଳିବ, ମିଳିବ, ମାର୍କ ମିଳିବ। ପାଠ ପଢ଼ିଲେ ମାର୍କ ମିଳିବ, ପାଠ ନ ପଢ଼ିଲେ ମାର୍କ ନାହିଁ। ସେଟା ତ ସ୍ୱାଭାବିକ କଥା। ଆଉ ଗୋଟେ ଚାଲିଲା, ସ୍କୁଲ ବସ୍ ଆସିଗଲାଣି, ଆଇଲାଣି ବସ୍।
ରଙ୍ଗ ଆନ୍ସରରେ ଆମକୁ ତିନିଟା ମିଳିବ, ଗୋଟେ ଲେଖିବ।
ତିନିଟା ମିଳିବ, ଗୋଟେ ଲେଖିବ। ଓହୋ, 3 ଇନ୍ 1 ନା କ'ଣ? ବସ୍ ଆସିଗଲା ଯା।
ଠିକ୍ ଟାଇମ୍ରେ ପହଞ୍ଚ। Last day of school.
Last exam, last day. ସବୁ କାମ ସରିଲାଣି, ରୋଷେଇ କରିବା ପାଇଁ କିଚେନକୁ ପଳେଇ ଆଇନି। 11:30 ହେଇଗଲାଣି। କଲରା ଆଳୁ କାଟିକି ରଖିଛି, ତା ଦେହରେ ବି ପିଆଜ କାଟି ଦେଇଛି, ତାକୁ ଭାଜିମି। ମଟର ଆଳୁ ସବୁ ବଏଲ୍ କରିଦେଇଛି। ଏପାଟରେ କ'ଣ ଅଛି? ଶାଗ ଆଉ ବାଇଗଣ କାଟିକି ରଖିଛି, ପାଣିରେ ଭିଜେଇକି ତାକୁ ଭାଜିମି। ଚାଲନ୍ତୁ ଭାଜିବା କଲରା ଆଳୁ। ତେଲ ନେଇଯିବା କଢ଼େଇରେ। କଲରାରେ ତ ଅଧିକ ତେଲ ଦରକାର। ଗୋଟା ଜିରା ପକାଇଦେମି। ଅଲରେଡ଼ି ୟା ଦେହରେ ପିଆଜ କାଟି ଦେଇଛି, ପକାଇଦେବା। କଲରା, ଆଳୁ, ପିଆଜ ପକାଇଦେଲେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଲରା ତ ଅଧିକ ଲୁଣ ଖାଇବ, ଗୋଟେ ଚାମଚ ଲୁଣ ଦେଇଦେବା। ଆଉ କ'ଣ କରିବା? ହଳଦୀ ପାଉଡ଼ର ପକାଇଦେବା। ଦେଇକି ତାକୁ ମିକ୍ସ କରିକି ଘୋଡ଼େଇ ଦେବା। ତାକୁ ମିକ୍ସ କରିକି ଘୋଡ଼େଇ ଦେବା। ଏପାଟରେ ମଟର ତରକାରୀ ପାଇଁ କ'ଣ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିମି। ତା ଦେହରେ ଟମାଟୋ ନେଇଯାଇଛି, ଅଦା, ପିଆଜ, ରସୁଣ, ଗୋଟା ଜିରା। ଏକୁ ସବୁ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ମସଲା କଷିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇଗଲା ଅଦା, ରସୁଣ, ଜିରା, ପିଆଜ, ଟମାଟୋ। ଏବେ ମସଲା କଷିଦେବା। ଭଜା ହେଇଆଇଲାଣି, ଆଉ ଟିକିଏ ପୋଡ଼ା ପୋଡ଼ିଆ ହେବ। ତାପରେ ଖୋଲି ଦେଇକି ସେଇଥିରେ କ'ଣ କରିବି? ମଟର ତରକାରୀ ମସଲା କଷିଦେମି। ଏପଟରେ କଲରା ଆଳୁ ଭଜା ରେଡ଼ି ହେଇଗଲା, ଏପଟରେ ଭାତ ବି ବସିଗଲା। ଖୋଲିଦେବା, ମସଲା କଷିଦେବା। ପିଆଜ ପକାଇଦେବି, ତେଲ ପକାଇଥିନି, ଗୋଟା ଜିରା ବି ପକାଇ ଦେଇଥିଲି। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ତାପରେ ମସଲା ପକାଇବା। ରେଡ଼୍ ରେଡ଼୍ କଲର୍ ପିଆଜ ହେଇଯିବ, ତାପରେ ମସଲା ପକାଇଦେବା।
ଦେଖନ୍ତୁ, ଏଇ ସମୟରେ କ'ଣ କରିବା କି ଲଙ୍କା ତେଲରେ ପକାଇଦେବା, କଲର୍ ହେବ ବୋଲି। ମସଲା ତ ଏଠି ରଖିଦେଇଛି। ଏଇ ସମୟରେ ମସଲା ପକାଇଦେଲେ। ଭଲସେ ମସଲାରୁ ତେଲ ଛାଡ଼ିଦେଲା ପର୍ଯ୍ୟନ୍ତ ତାକୁ କଷିବା। ଅଲରେଡ଼ି ହଳଦୀ ପଡ଼ିଛି, ଖାଲି ଧନିଆ ପାଉଡ଼ର ପକାଇଦେବା। ଆଉ କ'ଣ ପକାଇବା? ଚିକେନ୍ ପାଉଡ଼ର ଟିକେ ପକାଇଦେବା ଆଉ ଗୋଲମରିଚ ପାଉଡ଼ର ଅଳ୍ପ। ଭଲସେ କଷିଦେବା। ଆପଣମାନେ ଚାହିଁଲେ ବି ଇଏ କଷିଲା ବେଳେ ଭେରସୁଙ୍ଗା ପତ୍ର ଯେଟା ପକାଇଦେଲେ ବି ଅଲଗା ଟାଇପ୍ର ବାସ୍ନା ହେବ ତରକାରୀର, ମଟର ତରକାରୀର।
କିଛି କୁହ ନା, ଏଠି ଆମେ ଭାତ ବାଢୁଛନ୍ତି। କୁହ ମାମା।
କ'ଣ କହିମି?
Introduce yourself. ଦେଖନ୍ତୁ, ଏଇଠି ମିକ୍ସଚର। ସେଟା କ'ଣ ତରକାରୀଟା କ'ଣ?
ମଟର ତରକାରୀ।
ମୁଁ ଖାଇବିନି।
ମଟର ଆଳୁ ତରକାରୀ।
I can't eat. I stand.
କଲରା ଭଜା ହେଇଛି, ଜବରଦସ୍ତ ହେଇଛି।
ବାପା ଏଇଠି କହିଦେଲେ କଲରା ଭଜା ହେଇଛି, ଜବରଦସ୍ତ ହେଇଛି। ମିକ୍ସଚର ଦେଖିବା, ଏଇ ତାଟିଆରେ କ'ଣ ପଡ଼ିବ। ଟା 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 ଟା। ଏଇଠି ମଟର ପଡ଼ିଲା, ମଟର ମଟର, ଛୋଲେ ଭଟୁରେ। ଆପଣମାନେ କମେଣ୍ଟ କରିକି ଆଜି ବି କହିଲେନି କି ମୋତେ କେତେ ମାର୍କସ୍ ଆସିଛି।
ଖାଇବା ଷ୍ଟାର୍ଟ ହେଇଗଲା ଆମର। କଲରା ଭଜା, ମଟର ତରକାରୀ, ମିକ୍ସଚର, ଶାଗ, ବାଇଗଣ ଭଜା, ଭାତ ଖାଇଲୁ। ଆଉ ଗୋଟେ ମଙ୍କି ମୋର ବସିଛି ତା ବାପାଙ୍କ ପିଛାରେ।